ଭଦ୍ରକର ବିଭିନ୍ନ ସ୍ଥାନରେ ବିଧାୟକ ସଞ୍ଜୟ ମଲ୍ଲିକଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କାର୍ଡ ବଣ୍ଟନ କରାଯାଇଛି। ଭଦ୍ରକ ପୌରପାଳିକା 18 ନମ୍ବର ୱାର୍ଡରେ ସୈୟଦ ନାସର ଅଲ୍ଲୀଙ୍କ ସଭାପତିତ୍ୱରେ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନର ବିଧାୟକ ଶୁଭାରମ୍ଭ କରିଥିଲେ। ଏହି ୱାର୍ଡରେ 600ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଡ ଦ୍ୱାରା ଅତ୍ୟନ୍ତ ବଡ଼ ରୋଗକୁ ସାଧାରଣ ଲୋକଟିଏ ଉପକାର ପାଇପାରିବ ବୋଲି ବିଧାୟକ କହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଦେଖନ୍ତୁ, ସକାଳୁ 10 ନମ୍ବର, 8 ନମ୍ବର, 9 ନମ୍ବର, ତାପରେ ଆପଣଙ୍କର 18, 17, 20, 21 ଏବଂ ଆଜି ବର୍ତ୍ତମାନ 22, 18 କହିଛି, 22 ବର୍ତ୍ତମାନ କାର୍ଡ଼ ବଣ୍ଟନ ସରିଛି। ଆଜି ଆଠଟି ୱାର୍ଡ଼ରେ କାର୍ଡ଼ ବଣ୍ଟନ କରାଯାଇଥିଲା। କାଲି ମଧ୍ୟ ମ୍ୟୁନିସିପାଲିଟି ଅଞ୍ଚଳ କାର୍ଡ଼ ଆଠଟି। ଆଜି ଆପଣମାନେ ଦେଖନ୍ତୁ, ମା ମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି କାର୍ଡ଼ ନେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାର୍ଡ଼ଟି ଦେଇଛନ୍ତି, ସମସ୍ତେ ପାଇଁ ଏତେ ଖୁସି। ଆକ୍ଚୁଆଲି ଏଟା ଆବଶ୍ୟକତା ଥିଲା ସାଧାରଣ ଲୋକଙ୍କ ପାଇଁ ଯେଉଁ।